ସାମାନ୍ୟ କଥାକୁ ନେଇ ଫୁଟିଛି ଗୁଳି। ଅଭିଯୁକ୍ତର ଗୁଳିମାଡ଼ରେ ପୁଲିସ କନଷ୍ଟେବଳଙ୍କର ଜୀବନ ଯାଇଛି। ଅଭିଯୁକ୍ତ ଗୁଳିରେ ନିହତ ହୋଇଛନ୍ତି ଆଇଆରବିର କନଷ୍ଟେବଳ ରାମ ସାହୁ। ଢେଙ୍କାନାଳ ଜିଲ୍ଲା ଖମାର ଗ୍ରାମରେ ଚାଲିଥିବା ଦୋଳଯାତ୍ରା ସମୟରେ ପୁଲିସ ଆଗରେ ହିଁ ଏହି ଗୁଳିକାଣ୍ଡ ହୋଇଥିଲା। ଏହି ହତ୍ୟା ଘଟଣାର ପ୍ରତିବାଦରେ ଶବ ରଖି ରାସ୍ତାରୋକ କରିବା ସହିତ 20 ଲକ୍ଷ କ୍ଷତିପୂରଣ ସହିତ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ। ସେପଟେ ପୁଲିସ ଘଟଣାର ତଦନ୍ତ କରୁଥିବା ବେଳେ ଅଭିଯୁକ୍ତ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ଚଢ଼ଉ ମଧ୍ୟ ଜାରି ରହିଛି।
ପୋଲିସ ଆଗରେ ପୋଲିସକୁ ଗୁଳି। ଦୋଳଯାତ୍ରା ପଡ଼ିଆ ହେଲା ରକ୍ତ ରଞ୍ଜିତ। ସାମାନ୍ୟ କଥାକୁ ନେଇ ଫୁଟିଲା ଗୁଳି। ଢେଙ୍କାନାଳ ସଦର ଥାନା ଖମାର ଗାଁରେ ଦୋଳଯାତ୍ରା ପଡ଼ିଆ ହୋଇଥିଲା ରକ୍ତ ରଞ୍ଜିତ। ପୋଲିସ ଆଗରେ ରିଜର୍ଭ ବାଟାଲିୟନ ପୋଲିସ କନେଷ୍ଟବଳଙ୍କୁ ହେଲା ଗୁଳିମାଡ଼। ଦୋଳଯାତ୍ରା ପାଇଁ ମୁତୟନ ଥିବା ପୋଲିସକୁ ଖାଇବା କଥାକୁ ନେଇ ଶ୍ରୀକାନ୍ତ ସାହୁ ଏବଂ ପୋଲିସ କନଷ୍ଟେବଳ ରାମ ସାହୁଙ୍କ ଭାଇ ମଧ୍ୟରେ କଥା କଟାକଟି ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଶ୍ରୀକାନ୍ତ ସାହୁ କନେଷ୍ଟବଳ ରାମ ସାହୁଙ୍କ ଭାଇଙ୍କୁ ଚାପୁଡ଼ା ମାରିଥିଲେ। କାହିଁକି ଭାଇକୁ ମାରିଲ ବୋଲି ପଚାରିବା ପରେ ଉତ୍କ୍ଷିପ୍ତ ଶ୍ରୀକାନ୍ତ କନେଷ୍ଟବଳ ରାମ ସାହୁଙ୍କ ଉପରକୁ ଗୁଳି ଚଳାଇ ଫେରାର ହୋଇଯାଇଥିଲା। ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା।
ତା ନାଁରେ ଅଲରେଡ଼ି ଗୋଟେ କେସ୍ ହେଇଥିଲା। He had obtained a favourable order from court. ତା ଷ୍ଟ୍ରେଙ୍ଗଥରେ ସେ ବୁଲୁଥିଲୁ and again he has committed crime. ତ ସେଥିପାଇଁ ଆମେ ସବୁ ଆକ୍ସନ୍ ନେବୁ।
କୋରାପୁଟରେ ଅବସ୍ଥାପିତ ରାମ ସାହୁ ଡ୍ୟୁଟିରେ ଭୁବନେଶ୍ୱର ଆସିଥିଲେ। ତେବେ କୌଣସି କାମରେ ଗାଁକୁ ଆସିଥିବା ବେଳେ ଏହି ଅଘଟଣ ଘଟିଥିଲା। 4 ବର୍ଷ ତଳେ ତାଙ୍କର ବିବାହ ହୋଇଥିବା ବେଳେ ତାଙ୍କର ଗୋଟିଏ ପୁଅ ଆଉ ଝିଅ ଅଛନ୍ତି। ଏହି ଘଟଣା ପରେ ଏବେ ପରିବାରରେ ଶୋକର ଛାୟା ଖେଳିଯାଇଛି।
ପୁକୁରା ପେଟେ ପିଇଥିଲା ନା କ'ଣ, ମାରି ତ ଦେଲା, ଆଉ ସାଙ୍ଗେ ସାଙ୍ଗେ ମାରିଦେଲା ଲୋ ମୋ ଧନ।
ମୋ ଭାଇ କିଛି ମର୍ଡ଼ର କରିଛି, ତାକୁ ଯେମିତି ପୁରା ସାଙ୍ଗେ ସାଙ୍ଗେ ଧରା ହେବା ଦରକାର।
ଝିମିଟି ଖେଳରୁ ମହାଭାରତ ଭଳି ଏହି ଘଟଣା ଏବେ ସାରା ଅଞ୍ଚଳବାସୀଙ୍କୁ ଚକିତ କରିଛି। ଅଭିଯୁକ୍ତ ଶ୍ରୀକାନ୍ତଙ୍କ ନାମରେ ପୂର୍ବରୁ ମଧ୍ୟ ଅନେକ ଅପରାଧିକ ମାମଲା ଥିବାବେଳେ ତାକୁ ଧରିବା ପାଇଁ ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଢେଙ୍କାନାଳରୁ ସତ୍ୟ ସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।